ସରକାରଙ୍କ ମୁଣ୍ଡ ବ୍ୟଥା। ମ୍ୟାଟ୍ରିକ ପରୀକ୍ଷାରେ 12,000 ପିଲା ଅନୁପସ୍ଥିତ, ଡ୍ରପ୍ ଆଉଟ୍ ରୋକିବା ଯୋଜନା ଫେଲ୍।
ଗୁରୁବାରଠୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। କିନ୍ତୁ ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ 12,000 ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଛନ୍ତି, ଯାହା ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଚିନ୍ତା ପ୍ରକଟ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ମ୍ୟାଟ୍ରିକ୍ ପରୀକ୍ଷାରେ 12,000 ଅନୁପସ୍ଥିତ ରହିବା ବିଷୟରେ ତର୍ଜମା କରାଯାଉଛି। କାହିଁକି ଅନୁପସ୍ଥିତ ରହିଲେ ସେ ନେଇ ତର୍ଜମା କରାଯାଉଛି। ଅନେକ ବ୍ୟକ୍ତିଗତ କାରଣରୁ ପରୀକ୍ଷା ଦିଅନ୍ତି ନାହିଁ। ବିଭାଗ ସବୁ ବ୍ୟବସ୍ଥା କରିଛି, କିପରି ସମସ୍ତେ ପରୀକ୍ଷା ଦେବେ। ବିଭାଗୀୟ ତ୍ରୁଟି ନାହିଁ, ବ୍ୟକ୍ତିଗତ କାରଣରୁ ଅନୁପସ୍ଥିତ ରହିଛନ୍ତି। କିନ୍ତୁ ପ୍ରତିବର୍ଷ ସରକାର ଡ୍ରପ୍ ଆଉଟ୍ ରୋକିବାକୁ ସବୁ ପଦକ୍ଷେପ ନେଇଛନ୍ତି। ଚାଇଲ୍ଡ ଟ୍ରାକିଂ ସର୍ଭେ କରାଯାଉଛି, ନାମଲେଖା ଉତ୍ସବ କରାଯାଉଛି, ଆସ ସ୍କୁଲ ଯିବା ଅଭିଯାନ ବି କରାଯାଉଛି। ହେଲେ କାହିଁକି ଏତେ ସଂଖ୍ୟକ ପିଲା ଅନୁପସ୍ଥିତ, ତାର କୈଫିୟତ ଦିଅନ୍ତୁ ସରକାର। ସେପଟେ ତ୍ରୁଟିକୁ ଅନୁଧ୍ୟାନ କରି ଆଗାମୀ ଦିନରେ ଆହୁରି ସଚେତନ କରାଇବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସୂଚନା ଅନୁଯାୟୀ 5,46,582 ଜଣ ପରୀକ୍ଷାର୍ଥୀଙ୍କୁ ମ୍ୟାଟ୍ରିକ୍ ପାଇଁ ଆଡମିଟ୍ କାର୍ଡ ଇସ୍ୟୁ ହୋଇଥିବା ବେଳେ 12,414 ଜଣ ପ୍ରାର୍ଥୀ ଏସ୍ଓସି ଓ 2748 ପ୍ରାର୍ଥୀ ମଧ୍ୟମ ପରୀକ୍ଷା ଦେବା ପାଇଁ ଆଡମିଟ୍ କାର୍ଡ ଇସ୍ୟୁ ହୋଇଛି। ତେବେ ପ୍ରଥମ ଦିନ ମାତୃଭାଷା ପରୀକ୍ଷାରେ 12,000 ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିବା ସୂଚନା ମିଳିଛି।
ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ଅନ୍ୟପଟେ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ 37ଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ସେହିପରି ଜିଲ୍ଲା ସ୍ତରରେ ଡିଓମାନଙ୍କ ଦ୍ୱାରା 72ଟି ସ୍କ୍ୱାଡ୍ ଗଠନ କରାଯାଇଛି। ସତ୍ୟଜିତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।